ହୃଦୟହୀନ ହୋଇଗଲା ମା’। ଅନ୍ତ ଫାଡ଼ି ଜନ୍ମ ଦେଲା, ପର ହାତକୁ ଟେକିଦେଲା। ଚାଇଲ୍ଡ ହେଲ୍ପଲାଇନର ହସ୍ତକ୍ଷେପ, ଶିଶୁକୁ ଉଦ୍ଧାର। ଏମିତି ଏକ ଚିତ୍ର ବାଲେଶ୍ୱର ଜିଲ୍ଲା ସୋର ଥାନା ନଟାପଡ଼ା ପଞ୍ଚାୟତ ସେଣସାହି ଗାଁରୁ ଆସିଛି। ନବଜାତ ଶିଶୁକୁ ଅନ୍ୟ ହାତକୁ ଟେକି ଦେଇଛନ୍ତି ଦମ୍ପତି। ଗାଁର ପ୍ରଫୁଲ୍ଲ ଧଡ଼ା ଓ ଗାୟତ୍ରୀ ଧଡ଼ାଙ୍କ ଏକ ଶିଶୁପୁତ୍ର ଘରେ ଜନ୍ମ ନେଇଥିଲା। ପରେ ଚିକିତ୍ସା ପାଇଁ ଈଶ୍ୱରପୁର ମେଡିକାଲକୁ ଯାଇଥିଲେ। ଭଦ୍ରକ ଜିଲ୍ଲାର ପ୍ରେମାନନ୍ଦ ନାୟକ ଓ ବସୁମତୀ ନାୟକ ସେହିଠାରେ ଦମ୍ପତିଙ୍କଠାରୁ ଶିଶୁପୁତ୍ରକୁ ନେଇଯାଇଥିଲେ। ପ୍ରଫୁଲ୍ଲ ଧଡ଼ା ଓ ଗାୟତ୍ରୀ ଧଡ଼ାଙ୍କ ଆର୍ଥିକ ସ୍ଥିତି ଖରାପ ଥିବାରୁ ଶିଶୁପୁତ୍ରକୁ ଅନ୍ୟ ହାତକୁ ଟେକି ଦେଇଥିବା କହିଛନ୍ତି ଦମ୍ପତି।
ତିନିଟା ଝିଅ, ଗୋଟେ ପୁଅ ଅଛନ୍ତି ମୋ ପାଖରେ।
ଆଉ ଯେ ମାନେ ସେ ପିଲାକୁ ଯୋଉ ଦେଇଥିଲେ, ସେ କେତେ ଦିନର କଣ ପିଲା?
5 ଦିନ ହବ।
କୋଉ ମେଡିକାଲରେ, କୋଉଠି ଜନ୍ମ ହେଇଥିଲା?
ଏଠି ଘର ପାଖରେ ଜନ୍ମ ହେଇଥିଲା ନର୍ମାଲ। ଆଉ ସିଏ ଆସିକି ନେବା ପାଇଁ କହିଲେ ଯେତେବେଳେ, ମୁଁ ଦେଇଦିଅ।
କଣ ଏମିତି ଆପଣଙ୍କର ଅସୁବିଧା ଏମିତି କଣ ହେଲା ଯେ ଆପଣ ମାନେ ପିଲାଟିକୁ ଦେଇଦେଲେ?
ଅସୁବିଧା ଖାଇଦେ ବି ଦେଇପାରୁନି।
ଏଇ ଆର୍ଥିକ ଅବସ୍ଥା ଯୋଗୁରୁ, ଘରର ପରିସ୍ଥିତି ଖରାପ ଯୋଗୁରୁ ମୁଁ ଦେଇଦେଲି।
କାହାକୁ ଦେଲେ? କୋଉଠି ଲୋକ ସେ କେମିତି କଣ?
ଭଦ୍ରକ ଲୋକ।
ମାନେ କେଶରୀ ପଟ୍ଟନାୟକ?
ନା।
ହଁ।
ଏଇ ପଞ୍ଚଲିଙ୍ଗେଶ୍ୱର ପାଖ।
ସେଠୁ?
ଆଉ ସେ ବୋଉଟା ଯୋଉ, ତାଙ୍କ ଘର ଭଦ୍ରକ।
କେମିତି କଣ ନେଲେ? କୋଉଠି?
ସେ କହିଲେ, ଆମର ପିଲା ନାହିଁ, ଆମ ଗୋଟେ ପିଲା ଦିଅ, ଏ କର। ମୁଁ କହିଲି, ନା, କେମିତି ପିଲା ଦବୁ? ସେ ନା, ଆମକୁ ଗୋଟେ ଦିଅ, ତୁମର ଏତେ ଛୁଆ ଅଛି, ଚାରିଟା ଅଛନ୍ତି, ଆଉ ଗୋଟେ ହବ ଯୋଉ ମତେ ଦିଅ।
ପୂର୍ବରୁ ଉଭୟଙ୍କର ଚାରୋଟି ପିଲା ରହିଛନ୍ତି। ଝାଟିମାଟି କୁଡ଼ିଆରେ ଚଳିବାକୁ କଷ୍ଟ ହେଉଥିବା ବେଳେ ସରକାରଙ୍କ ତରଫରୁ ମିଳୁଥିବା 15 କିଲୋ ଚାଉଳରେ ପରିବାର ଚଳିବା କଷ୍ଟ ହୋଇପଡ଼ୁଛି। ସେପଟେ ପ୍ରଫୁଲ୍ଲଙ୍କର ସ୍ୱାସ୍ଥ୍ୟ ଭଲ ରହୁନଥିବାରୁ କାମଧନ୍ଦା କରିପାରୁନାହାନ୍ତି। ଫଳରେ ଘୋର ଆର୍ଥିକ ସମସ୍ୟା ଦେଇ ପରିବାର ଗତି କରୁଛି। ଏଭଳି ଅବସ୍ଥାରେ ଆଉ ଗୋଟିଏ ପିଲାକୁ ପାଳିବା କଷ୍ଟକର ଅନୁଭବ କରି ଦମ୍ପତି ଅନ୍ୟ ହାତକୁ ଟେକିଦେଲେ। ଏହି ଘଟଣା ଜାଣିବା ପରେ ଚାଇଲ୍ଡ ହେଲ୍ପଲାଇନ୍ ପହଞ୍ଚି ପଚରାଉଚରା କରିଛି ଆଉ ଶିଶୁକୁ ଭଦ୍ରକ ଜିଲ୍ଲାରୁ ଉଦ୍ଧାର କରିଛି।
ଚାଇଲ୍ଡ ଲାଇନ୍ ବାଲା ଆସିଥିଲେ। ସେମାନେ ଆସିଥିଲେ ଯେତେବେଳେ, ସେଇ ତାଙ୍କରି ମାଧ୍ୟମରେ ଆମେ ସମସ୍ତେ ଶୁଣିବାକୁ ପାଇଲୁ ଯେ ପିଲା ହଉଛି ସେ କାହାକୁ ଦେଇଛନ୍ତି।
କୋଉଠିକା ଲୋକ ସେ କିଛି?
ନାଇଁ ଆଜ୍ଞା, ମୁଁ ସେସବୁ ବିଷୟରେ କିଛି ଜାଣିନି।
କଣ ତାଙ୍କର ଆର୍ଥିକ ଅଭାବ ପାଇଁ ନା ତାଙ୍କ ସହିତ ଯୋଉ କଣ କଥା?
ତାଙ୍କୁ ପଚାରନ୍ତୁ, ସେ କହିପାରିବେ।
କଣ ଆପଣ ତ ପଚାରିଥିବେ ତାଙ୍କୁ, ସେ କଣ କହିଥିବେ?
ସିଏ ତ ଚାଇଲ୍ଡ ଲାଇନ୍ ବାଲାଙ୍କୁ କହିଲେ, ଆମର ଆର୍ଥିକ ଅଭାବ ଆଉ ଆମେ ପିଲା ସମ୍ଭାଳି ପାରିବୁନି, ଆମେ ଦେଇଦେବୁ।
ତେବେ ପିଲାଟିକୁ ଜନ୍ମ ଦେବା ପରେ ବାପା ମା ପର ହାତକୁ ଟେକି ଦେଇବା ଘଟଣା ସମସ୍ତଙ୍କୁ ଚକିତ କରିଛି। ଦୁନିଆ ବିଷୟରେ ଜାଣିବା ପୂର୍ବରୁ ଅନ୍ୟ କୋଳକୁ ଚାଲି ଯାଇଥିଲା ଶିଶୁ। ଏବେ ବାପା ମା ନିଜର ଭୁଲ ବୁଝିପାରି ପିଲାକୁ ଆପଣାଇବେ ବୋଲି ଆଶା କରାଯାଉଛି। ସୋରରୁ ନିରଞ୍ଜନ ବେହେରାଙ୍କ ରିପୋର୍ଟ, ଓଟିଭି।